ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ଉଠିକିରି ଗାଧେଇ ପାଧେଇ ଟିକେ ଫ୍ରେଶ୍ ହେଇଯାଇଥିଲି। ତାପରେ ଚାଲିଲି ତଳକୁ। ତଳକୁ ଗଲାବେଳକୁ ଭାଉଜ ଏଠି କରିଛନ୍ତି ପକୁଡ଼ି। ମୁଁ ଭାବିଲି ସାୟଦ ଖାଇବା ପାଇଁ। ଭାଇ ନେଇ ଆସିଥିଲେ ଏଠି କିଛି ଦେଶୀ ଚିକେନ୍, ତା ଦେହରେ ଟିକେ ହଳଦୀ ମସଲା ପକେଇକି ସବୁ ଜିନିଷ ମ୍ୟାରିନେଟ୍ କରି ରଖିଦେଲି। ଦେଖିଲା ବେଳକୁ ଭାଉଜ ଏଠି କ'ଣ ଛୁଙ୍କ କରିଦେଲେଣି ଦହି ବେସନ ହେରିକା ପକେଇକି। ମୁଁ ତାଙ୍କୁ ପଚାରିଲି, ସେ ପକୁଡ଼ି ଗୁଡ଼ାକ କ'ଣ କଲ? ଭାଉଜ ଆମର କହିଲେ କି ସେଥିରେ ମୁଁ କଡ଼ି ପକୋଡ଼ା କରିବି। ଆଉ ତାପରେ ସିଏ ତାଙ୍କର କଡ଼ି ପକୋଡ଼ା କଲେ, ମୁଁ ଏଠି ଯାଇକି ଚିକେନ୍ କରିଦେଲି। ଦେଖିପାରୁଥିବେ, ଚିକେନଟା ତ ବହୁତ ଟେଷ୍ଟି ଦେଖାଯାଉଛି। ତ ଏତେ ସାରା ସବୁ ଆଇଟମ୍ ହେଉଛି, ଆପଣମାନେ ଭାବୁଥିବେ କିଏ ଆସିବେ। ତ ମୋର ଆଜି ଆସିବେ ମାମୁଁ ଆଉ ମାମୁଁଙ୍କ ପୁଅ ଭାଇ। ତ ସେ ଦୁଇ ଜଣ ଆସିବେ। ଆମେ ଏଠି ଭାଉଜ ଆଉ ମୁଁ ଚିକେନ୍ କରିସାରିଲା ବେଳକୁ ମାମୁଁ ଆଉ ଭାଇ ପଳେଇ ଆସି ପହଞ୍ଚିଗଲେ, ମାମୁଁ ଆଉ ଅଭି। ତ ସିଏ ଆସି ଏଠି ପୁଅ ସାଙ୍ଗେ ଟିକେ ଖେଳିଲେ। ତାପରେ ଦେଖନ୍ତୁ, ମାମୁଁ ଆଣିଥିଲେ କେତେ ସାରା ପରିବା ଆଉ ଆମ୍ବ ଆଉ ମିଠା ବି ଆଣିଥିଲେ। ମିଠା ଟିକେ ମୁଁ ନେଇକି ବାହାରେ ପକେଇଦେଲି ଆଉ ଲୋଭ ନ ସମ୍ଭାଳିକି ମୁଁ ବି ଗୋଟେ ଖାଇଦେଲି। ତ ମିଠା ଖାଇସାରିଲା ପରେ ତ ମାମୁଁ ପଳେଇ ଯାଇଥିଲେ ଆଉ ବୋଉ ହେରିକା ଏଠି ତାଙ୍କୁ ଛାଡ଼ିବାକୁ ଯାଉଛନ୍ତି। ଆଉ ମୁଁ ଆଉ ମୋ ପୁଅ ଆମେ ବି ତାଙ୍କୁ ଏଠି ଟାଟା କରୁଛୁ। ତ ପୁଅ ଏଠି ବାନ୍ତି କରିଦେଲା, ତା ମା ଏଠି ତାକୁ ଗେଲ କରିଦେଉଛି ତା ମୁହଁ ଫୁହଁ ପୋଛି ସାରି। ତାପରେ ଆମେ ସମସ୍ତେ ନଣନ୍ଦ ଭାଉଜ ମିଶିକିରି ଚାଲିଲୁ ଖାଇବା ପାଇଁ। ଆଉ ଦେଖିପାରୁଥିବେ ଝୋଳର ଟେକ୍ସଚରଟା କେତେ ବଢ଼ିଆ ହେଇଛି। ଆଉ ସମସ୍ତେ ବି କହୁଥିଲେ ଆଜି ବହୁତ ହି ବଢ଼ିଆ ଟେଷ୍ଟି ହେଇଥିଲା ଚିକେନଟା। ଆଉ ମୁଁ ତ ଜାଣିନି, ବାସ୍ ମୁଁ ଖାଲି ରୋଷେଇ କରିଦେଇଥିଲି, ଭାବୁଛି ଭଲ ହେଇଥିଲା ବୋଲି। ତ ମୁଁ ଏଇଠି ଖାଇଦେଲି। ଦେଖିବା ଏବେ ଚିକେନଟା କେମିତି ଲାଗୁଛି। ସତରେ ବହୁତ ହି ଟେଷ୍ଟ ହେଇଥିଲା। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା? ରହୁଛି, ଟାଟା। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।